ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ତାର ପ୍ରତ୍ୟେକ କାମ ଲାଗି ଗୋଟେ ଜାଗାରୁ ଦୂର ସ୍ଥାନକୁ ଆସିବା ଲାଗି ସମୟ ତାକୁ 8ରୁ 10 ଘଣ୍ଟା ଲାଗୁଥିଲା, ଆଜି ଉଡ଼ାନ ସ୍କିମ୍ରେ ପ୍ରତ୍ୟେକ ଯୋଜନାକୁ ଆମେ ସେଥିରେ ସାମିଲ କରିଛୁ ଏବଂ ରାଜ୍ୟ ସରକାର ତତ୍ପରତାର ସହ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳତା ସହ ରୂପାୟନ କରିବା ଲାଗି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବିଭାଗ ତାକୁ ସଫଳତା ସହ କାର୍ଯ୍ୟକ୍ରମରେ ସାମିଲ କରିଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଭଳି ଭାବରେ ବିଭାଗ ତତ୍ପରତାର ସହ ଜନସାଧାରଣଙ୍କୁ ଉତ୍ତମ ପରିବହନ ବ୍ୟବସ୍ଥାରେ ସାମିଲ କରି ଭିତ୍ତିଭୂମି ଏବଂ ସୁଦୃଢ଼ୀକରଣ କରାଯାଇ ରାଜ୍ୟର ସମସ୍ତ ବ୍ଲକରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 55 ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 70 ଗୋଟି ବସଷ୍ଟାଣ୍ଡ ହାତକୁ ନିଆଯାଇଛି। ବସଷ୍ଟାଣ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ସରିବ, ସେଥିରେ ଆମେ କାର୍ଯ୍ୟକ୍ରମରେ ସାମିଲ ଲାଗି ବସଷ୍ଟାଣ୍ଡର ସୁପରିଚାଳନାରେ ମଧ୍ୟ ଆମେ ମିଶନ ଶକ୍ତିର ମାଆମାନଙ୍କୁ ରୋଜଗାରକ୍ଷମ କରିବା ଲାଗି ବିଭାଗ ସେଥିରେ ତତ୍ପର ଅଛି।